ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଜାହ୍ନବୀ ସମ୍ବଲପୁରୀ ବ୍ଲଗର ସ୍ୱାଗତ କରୁଛେ ମୋର୍ ବ୍ଲଗ୍କେ। ଆମେ ସମସ୍ତେ ଏନୁ ଭଲ୍ ଅଛୁ, ଆଶା କରୁଛେ ଆପଣମାନେ ବି ସବେ ବହୁତ ଭଲ୍ ଥିବେ ମା ସମଲେଇଙ୍କ କୃପାରୁ। ତ ଏଇଟା ମୁଇଁ ସକାଳୁ ଉଠିକିରି ନିକା ପହେଲା ଉପରକେ ଆସିଛେ। ଆଜି ଲାଇନ୍ ଯିବା ତ ପାଏନ୍ ଟିକେ ଭରବାର୍ ଲାଗି। ତ ପାଏନ୍ ଇହାଦେ ନିକା ଭୋଲ୍ଟେଜ୍ ଆମର ଇନୁ ନାଇଁ ରହବାର୍ ବେଲେ ପାଏନ୍ ଟିକେ ଚଢ଼ବାଟା ମୁସ୍କିଲ୍ ହେଇଯାଉଛି। ମଝି ମଝି ମଟର ବି ଚଲବାର୍ ବନ୍ଦ ହେଇଯାଉଛି। ତ ଏଇଟା ସକାଳୁ ନେଇକା ପହିଲା ମଟର ଚଲେଇ ଦେଇଛେ ଆଉ ଚେକ୍ କରବାର୍କେ ଆଇଛେ, ପାଏନ୍ର ବି ଜଣା ନାଇଁ ପଡ଼ବାର୍। ଆଉ ଇଆଡ଼େ କୀର୍ତ୍ତନ ହଉଛେ ବେଲେ ହେଥିର୍ଲାଗି ବୋଲିକିରି ଟିକେ ଆବାଜ ବି ନାଇଁ ଆସୁଥାଇ ପାଏନ୍ର ପଡ଼ୁଛେ କି ନାଇଁ। ଭୋଲ୍ଟେଜ୍ ନାଇଁ ଥିଲେ ନିକା ପାଣିର ବି ସ୍ପିଡ଼ ନାଇଁ ଥାଏ। ତ ଏଇଟା ପୁରା ଉପରକେ ମୁଇଁ ଚଢ଼ି ଯାଇଛେ, ପୁରା ଆମର୍ ଛାତ ଉପରକେ ପୁରା। ବାବୁକେ ଫୋନ୍ କରୁଛେ, ସେ ବ୍ଲୁଟୁଥ୍ କନେକ୍ଟ କରିଦେଇଛେ, ତ ତାର୍ ଫୋନ୍ ଉଠେଇ ନାଇଁ ପାରବା। ସେ ଘର ତଲେ ଅଛେ, ଶୁଇଛେ। କହିଛେ ଯଦି ଡାକଲେ ଆସିବୁ ବୋଲିକି। ତ ଦୁଇଥର ଫୋନ୍ କଲିନ, ନେ ଉଠାଇ ପାରବାର୍କେ। ତ ଏଇଟା ମୁଇଁ ଉପରକେ ଫାଇନାଲ୍ ଚଢ଼ବାର୍କେ ପଡ଼ଲା ମତେ, ହେଲେ ବାବୁକେ ଚଢ଼େଇ ଦେଇଛି। ଉପରେ ପାଉଁଚ ନାଇଁ କରି ସିଢ଼ି ଅଛେ, ସିଢ଼ିରେ ଚଢ଼ିଗଲି ଡରି ଡରି। କାଁ କର୍ମା ଆଉ, ସମୟ ପଡ଼ଲେ ଏନ୍ତା କର୍ବା ହେବାର୍କେ ବି ପଡ଼୍ସି, ନିଜକୁ କରବାକେ ପଡ଼୍ସି। ତ ସୂର୍ଯ୍ୟ ଉଦୟ ତ ନାଇଁ ହେବାର୍ ତାଲ୍, 5:51-52 ହେଲେ ଯାଇକିରି ହେବା ସୂର୍ଯ୍ୟ ଉଦୟଟା। ଲେଖୁଛେ କ୍ୟାଲେଣ୍ଡରରେ ହେନ୍ତା, କିନ୍ତୁ କେତେ ଟାଇମ୍ ହଉଛି କିନିଛେ। କିନ୍ତୁ କାଲି ରାତି ନିକା ପାଏନ୍ ଝିପ୍ ଝିପ୍ ବର୍ଷିଲା। ପାଏନ୍ ଝିପ୍ ଝିପ୍ ବର୍ଷିଲା ବେଲେ ତରସର ଫେର୍ ରାତି 1 ବଜେ ମୁଇଁ ଉଠଲି ଆଉ ନିକେ ଦେଖିଲି ଗଛ ମାନେ ହଲୁଥିଲା, ପବନ ଦଉଥିଲା। ବେଲେ ନିକେ ସେ ଝରକାଆଡ଼ୁ ଦେଖିଲି କି ତରସର ଉପରକେ ଆଇଲି। ଉପରକେ ଆଇଲି ବେଲେକେ ଟିକେ ଫୁଟେ ଫୁଟେ ପାଏନ୍ ପକଉଥିଲା। ତ ଯେତ୍କି ବି ବଡ଼ି ପକେଇଥିଲି, ଶାଗୁଦାନା ବଡ଼ି ଥରେ ତ ଭିଜିକିରି ନୁକସାନ ହେଇଥିଲା। ତ ଏଇଟା ବି ନୁକସାନ ହେଇଯିବା ବୋଲି ଆଉ ଫେର୍ ତଲକେ ନେଇଗଲି। ତଲକେ ବେଲେ ଆମର୍ ପାଉଁଛରେ ରଖିଛେ, ଖରା ହେବା ତ ଇନକେ ଆନିକିରି ଫେର୍ ଦେମି ଉପରେ। କାଁ କରବ, ଯେଭେ ବଡ଼ି ପକାବ ନିକେ ମେଘ ବାଦଲ ମେଘ ବାଦଲ କରି କରି ବର୍ଷଟା ପୁରା ଖାଇଦେଲା, ବଡ଼ି ମାନେ ଭଲସେ ନାଇଁ ହେଇ। ତ ଚାଲୁନ୍ ଫେର୍ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଯଦି ଭିଡ଼ିଓ ଭଲ୍ ଲାଗ୍ବା ଲାଇକ୍ କରିଦେବେ, କେହି ବି ନୂଆ ଅଛନ୍ ବୋଲେ ଭିଡ଼ିଓରେ ସବସ୍କ୍ରାଇବ୍ କରିଦେବେ ଆଉ ସେୟାର ବି କରିଦେବେ। ତ ଚାଲୁନ୍ ଫେର୍। ଆଉ ଏଇଟା ବାବୁକେ ମୁଇଁ ଫୋନ୍ କଲି, ବାନ୍ଧି ଦେଇଥିଲେ ଉପରଟା କି ବନ୍ଧେଇ ଦେଇଥିତି। କାଁ ହେଲେ ଏଇଟା ଟିକେ ଢାଲୁ ନାଇଁ ରଖିନି ବେଲେ ଶିଉଲି ହେଇଯାଉଛେ। ତ ପେକ୍ ହେଇଥିଲା, ଶୁଖି ଯାଇଛେ, ତ ସଫା କରିଦେମି ଭାବୁଥିଲି। ଆଉ କାଁ କର୍ମା, ସେ ତ ନାଇଁ ଉଠାବାର ଫୋନ୍। ତ ଚାଲୁନ୍ ଫେର୍ ଭିଡ଼ିଓକେ ଆଗକେ ନେମା। ଆଉ ଆମର ପୁରା ଛାତ ଉପର।
ତ ଇନୁ ନିକେ ଉପରକେ ମୁଇଁ ଆସିଛେଁ। ରାତି ସାରା ତାମାନେ ପାଏନ୍ ନାଇଁ ଚଢ଼ଉଥି ଉପରକେ।
ଖରା କରବା କି ନା କରି।
ବହୁତ ଭୋଲ୍ଟେଜ୍ କମ୍ ଦିନ ଭର୍ ଥି ବହୁତ ହେଲା ବେଲେ ମଝି ମଝି ଟିକେ ଚଲାଲେ ବି କିନି ଅଧା ଅଧା ଚଲେ। ତ ମଝି ମଝି ଚଲଉଥିଲୁ, ଚେଷ୍ଟା କରୁଥିଲୁ ବେଲେ କିନି ରାତି ଅଧା ରାତି 12:30 କେ ଘାଏ ମୁଇଁ ଉଠାଲି।
ଏଇଟା ଏନ୍ତା ଶିଉଳି ହେଇଯାଇଛି, ଏଇଟା ଶୁଖି ଯାଇଛେ।
ମଟର ଚଢ଼ବାକେ ବୋଲିକିନା ଚଢ଼ଲା ବେଲେ ନିକେ ଫେର୍ ସକାଲୁ ବଢ଼ିଆ କରି ଉଠିକିରି ଚଢ଼ାମାନ ବେଲି।
ତ ସଫା କରିଦେଲେ ବଢ଼ିଆ ହେଇକି ସଫା ହେଇଯିବା।
ତ ଏଇଟା ଦେଖୁନ୍, ଉପର ଛତ ଉପରକେ ପୁରା ଚଢ଼ିକିରି ଆଇଛେଁ। ସକାଲୁ ଉଠଲି କି ଆଗ ପାଏନ୍ ଚଢ଼ାବା ଲାଗି। ପାଏନ୍ ଟିକେ ନାଇଁ ହେଲେ ତ ଚଲି ନା ହୁଏ, ନିଜେ ବି ରହୁଛୁଁ, ଫେର୍ ଜଣେ ରହିଲେ ନ ସେଥିର୍ଲାଗି ବୋଲିକିରି। ତ କାଁ କରବ, ପାଏନ୍ ନାଇଁ ହେଲେ ତ ଚଲି ନା ହୁଏ। ବେଲେ ଏଇଟା ଉପରକେ ମୁଇଁ ପୁରା ବାବୁକେ ଡାକଲି, ନା ଉଠଲା ବେଲେ ନାଇକେ ମୁଇଁ ନିଜେ ଆଇଛେଁ।
ଏଇଟା ଗୋଟେ ଲଗେଇ ଦେଇଛନ୍। ଏଇଟା ଗୋଟେ ଲଗା ହେଇଛେ ମିଟରକେ ଭିତରକେ ଗୋଟେ ଯାଇଛେ, କାଣା ଏନ୍ତା କନେକ୍ସନଟେ ଯାଇଛେ।
ଆଉ ଏଇଟା ଗୋଟେ ମେସିନ୍ଟେ ବସା ହେଇଛେ ଟାଙ୍କିରେ। ଏଇଟା ଓଭରଫ୍ଲୋ ହେଇଗଲେ ନିକେ ବିଲକୁଲ ଜାନି ନା ହଉଥି।
ତ ସେଟା ପାଣି ଓଭରଫ୍ଲୋ ହେଲେ ନିକେ ଜଣା ପଡ଼ିଯିବା।
2 ଘଣ୍ଟା 3 ଘଣ୍ଟା ବି ଦିନେ ଦିନେ ଚଲେଇ ମଟର ଆମେ ଜାଣିପାରିବୁ ପାଏନ୍ ଓଭରଫ୍ଲୋ ହେଇକିରି ନୁକସାନ ହେଇଯାଏ।
ଆଘୁ ନିକେ ପାଣି ପୁରା ଘଣ୍ଟା ଘଣ୍ଟା ମଟର ଚଲୁଥିବା, ଜାନି ନା ହୁଏ ବେଲେ ନିକେ ଏଇଟା ଇହାଦି ସୁବିଧାଟେ ଏଟା କରିଦେଲି, ମୋ ଦା କରିଦେଲା କହିଲି କି।
ତ ଏଇଟା ଗୋଟେ ମେସିନ୍ଟେ ବସା ହେଇଛେ। ଏଇଟା ଓଭରଫ୍ଲୋ ପାଏନ୍ ଟାଙ୍କିରେ ପେକ୍ ହେଲା କି ତାର୍ ତଲେ ମେସିନ୍ଟେ ଦିଆ ହେଇଛି, ବସା ହେଇଛି ବେଲେ ସେଟା ବାଜବା, ସେ ତାର୍ ସାଇରନ୍ ଶୁନିକି ନେଇକି ଜାନ୍ମା ଯେ ଆମର୍ ଟାଙ୍କି ଫୁଲ୍ ହେଲା।
ଚାଲୁନ୍ ଫେର୍।
ତ ତରସର ଆମର୍ ମଟର ବି ବନ୍ଦ କରିଦେମା। ତ ଏଇଟା ମୁଇଁ ସବୁ ଉପରୁ ଉତରିଲି, ତାପରେ ବଣ୍ଡା ବଣ୍ଡି କରିଦଉଛେଁ। ଆଉ ବଡ଼ି ବି ଯେନ୍ ପକେଇଛେଁ ନେଇକେଁ ନାଇଁ ଶୁଖି ପାରିଲା। ରାତି 1 ବଜେ ଫେର୍ ଉଠଲି, ପାଏନ୍ ବିଜଲି ମାରଲା, ପବନ ଦେଲା ବେଲେ କିନି ପାଏନ୍ ଉପରକେ ଉଠଲି ଗଲି। ଆଉ ଶାଗୁଦାନା ବଡ଼ି ଯେନ୍ତା ପକେଇଥିଲି, ଏଇଟା ବି ନୁକସାନ ହେଇଯିବା, ସେଟା ଯେନ୍ତା ନୁକସାନ ହେଇଥିଲା ବୋଇଲି। ଆଉ ଫେର୍ 1 ବଜେ ବାବୁ ସାଙ୍ଗରେ ଉପରକେ ଗଲୁ ଆଉ ଫେର୍ ସିଢ଼ି ତଲକେ ଆନି ଆଇଲି।
ବଡ଼ିକେ। ତ ଫୁଟେ ଫୁଟେ ପାଏନ୍ ପକେଇଥିଲା, ଜୋରସେ ଭଲି ନାଇଁ ପକେଇଥେନ ବଏଲି, ଆଉ ନାଇଁ ପକେଇ। ତ ତାପରେ ଏଇଟା ସବୁ ଘର ଦ୍ୱାର ପୁଛାପୁଛି, ବନ୍ଧାବୁନ୍ଧି ସବୁ ସାରିଦେଲି। ଆଉ ଏଇଟା ଚାଉଳ ଟିକେ ବତୁରେଇଥିଲି ନାସ୍ତା ଲାଗି ବେଲେ ଧୁଇ ଧୁଆ ଦେଲି। ତାପରେ ରନ୍ଧା ଘର ବି ଆଜକା ସଫା କରିଦଉଛେଁ। ରବିବାରେ ବେଲେ ନିକେ ଟିକେ ସଫାସୁଫି ସବୁଆଡ଼େ କରିଦେସି। ଆଉ କାନ୍ଥିମାନଙ୍କୁ ଯେନ୍ ଚିଟ୍ ହେଇଯାଇଥିସି ନିକେ ଭଲସେ ସର୍ଫ ପାଏନ୍ ଦେଇକିରି ମୁଇଁ ପୁଛି ଦେସି। ହପ୍ତାକ ଦିନେ କି 2 ଦିନ ପୁଛି ଦେସି ଭଲସେ। ତ ବାକି ସବୁଆଡ଼େ ତ ସବୁଦିନ ପୁଛା ହଉଛେ, କିନ୍ତୁ ସେ କାନ୍ଥିଟା ହପ୍ତାକ ଥରେ କି ଦୁଇଥର ପୁଛି ଦେସି ଭଲସେ, ଚିଟ୍ ହେଇଯାଏସି ବେଲେ। ତ ଏଇଟା ଚାଉଲ ବି ବାଟିଦେଲି ଦେଖୁନ୍। ଆଉ ଏଇଟା ବି ଭୋଲ୍ଟେଜ୍ ଲାଗି ଭଲସେ ନାଇଁ ଚଲେ କି କାଣା ଯେ ମଝି ମଝି ନିକେ ଓଭରଲୋଡ଼୍ ହେଇଯାଏସି କି କାଣା ଯେ ବନ୍ଦ ହେଇଯାଏସି ଗ୍ରାଇଣ୍ଡରଟା ଘାଏ ଘାଏ। ତ ଫେର୍ ଟିକେ ଛାଡ଼ି ଛାଡ଼ି ଚଲାବାର୍କେ ପଡ଼୍ସି। ତ ଏଇଟା ମୁଇଁ ଯେତ୍କି ବି ଷ୍ଟାଣ୍ଡ ଅଛି ସବୁ କାମ ସରିଲା ପରେ ଏଇଟା ଷ୍ଟାଣ୍ଡର ସବୁ ବାସନ କୁସନ ଥୁଇ ଦଉଛେଁ। ସକାଳ ଟାଇମ୍ଟା ତ ବହୁତ ଭିଡ଼ ଥିସି, ହରବର ତବର ଦୌଡ଼ି ଦୌଡ଼ି କରବ। ଆଉ ମୋର୍ ରେଡ଼ି ବି ଚଉଛି ବେଲେ ନିକେ ମୁଇଁ ଦୌଡ଼ି ଦୌଡ଼ି କଲା ବେଲକେ ମତେ ବେଶୀ ଦରଦ ଦେସି। ତ ଠିଆଡ଼ ହେଇ ହେଇ ଯେନ୍ କାମ କରବାର୍କେ ପଡ଼ୁଛେ ନିକେ, ହେଥିର୍ଲାଗି ସବୁ ବେମାରୀ। ଆଜକାଲି ସୁବିଧା ଯେତ୍କି ଖୋଜବ ସେତ୍କି ବେମାରୀ ଆସୁଛେ ପାସ୍କେ, ନାହେଲେ ଆଘ କେନୁ ହେତ୍କି ଆଗକାଳ ଲୋକ ହଉଥିଲା। ତାପରେ ଏଇଟା ମୁଇଁ ମୋର୍ ଟିକେ କଲର୍ ଲଗାଲି, ମୋର୍ ଟିକେ ଧୁଇକିରି ଗାଧଲି ଆଜିକା, ଗାଧି ବୁଡ଼ିକିରି ପଲେଇ ଆସିଲିନ। ଆଉ ଏଇଟା ନାସ୍ତା ବନଉଛେଁ। ପୂଜା ପାଠ ତ ହାଦି ନାଇଁ କରବାର୍, ସଫା ନୁହେଁ ହଉଁ, 7 ଦିନ କି 11 ଦିନ ହେନ୍ତା ହେମୁ ବେଲେ ନିକେ ସିଧା ନାସ୍ତା କରବାର୍ ଲାଗି ପଲେଇ ଆଇଲି। ମୁଡ଼୍ କାନ୍ ଆଉ ନାଇଁ କୁଣବାର୍ ତେଲ୍, ବାଲ୍ ଟିକେ ଓଲ୍ ଅଛି। ତ ଚକେଲ୍ ବନେଇ ଦଉଛେଁ ଆଉ ଚାହା ବସେଇଥିଲି, ଚାହା ଚକେଲ୍ ଚଟନି କରି ସମସ୍ତେ ଟିଫିନ୍ କରିଦେମୁ। ଆଉ ସିଆଡ଼େ ଭାତ ପାଏନ୍ ଆଜି ବସେଇଦେଲିନ, ଲେଟ୍ ବି ହେଇଥିଲାନ 10:30, ତ ଜଲ୍ଦି ରାନ୍ଧିଦେମି ଭାବଲି। ତ ଚାଉଳ ଟିକେ ବି ଲଗେଇ ଦେଇଥିମି, ସିଆଡ଼େ ଭାତ ହଉଥିବା ବେଲି। ଖରା ଗରମ ବି ହେନ୍ତି ଲାଗୁଛେ। ତ ଖରା କରୁଥିଲା ସକାଲୁ, ତ ବଡ଼ିକି ଫେର୍ ଗଲି ଆଉ ଛାତ ଉପରେ ଦେଇଯାଇଥିଲି।
ପୁରା ପୁରା ବାଦଲ ଢାପି ଦେଇଛି।
ତ ଏଇଟା ଯେତେବେଲେ ବାହାରକେ ବାହାରିଲି, ପୁରା ମେଘ ପାଏନ୍ ଢାପି ଦେଇଥିଲାନ, ପାଏନ୍ ବର୍ଷିଲାନ ବୋଲି ଦେଖି ଆସିଲା ବେଲକେ ପୁରା ଢାପି ଦେଇଛି ମେଘ।
ମାନେ ଶୁଖେଇଛେଁ ଫେର୍ କମ୍ବଲ ମାନେ।
ଆଉ ଇଆଡ଼େ ମୁଇଁ କମ୍ବଲ ଶୁଖେଇ ଦେଇଛେଁ, ତାପରେ ଜ୍ୟାକେଟ୍ ସ୍ୱେଟର୍ ବି କାଚିଛେଁ ଆଜକା।
ଇଆଡ଼େ ନିକେ ପୁରା ବାଦଲ ଢାପି ଦେଇଛେ। ଆଉ କପଡ଼ା ଶୁଖେଇଛେଁ, କମ୍ବଲ ଶୁଖେଇ ଦେଇଛେଁ ଟିକେ ଉପରେ, ଫେର୍ ବଡ଼ି ଶୁଖେଇଛେଁ। କେନ୍ତା ହେବା ଯେ କେଁ ଯାଅ ଦେଖମା, ଟିକେ ଉପରକେ ଯିମା। କେତେବେଲେ ତକ କେନ୍ତା କରୁଛେ ଯେ କିଏ ଜାଣିଛେ। ଇଏ ବାବୁ, ଇନୁ ନାଇଁ ଖୁଲ, ଧୁଇ ଲେବାରେ ବାବୁ।
ତାପରେ ଏଇଟା ଟିକେ ଗଲା କି ନିକେ ଯେ ନିକେ ପୁରା ସାଉଁ ସାଉଁ ଆବାଜ ଆସିଲା ବେଲେ ନିକେ ମୁଇଁ ତରସର ଦୌଡ଼ିଲି, କୁଲା ଡାଲା ଉଡ଼େଇ ନେଇଯିବା ବଡ଼ିର ଭାବି ଆଉ ସଭେ ଦୌଡ଼ିଲୁ ଉପରକେ।
ତ ଇହାଦେ ନିକେ ଏତେ ଜୋରସେ ପବନ ଦେଲା ଯେ ତରସର ବାବୁକେ ମୁଇଁ ଉପରକେ ଯା ବେଲି। ଆଉ ବଡ଼ି ନିକେ ସବୁ ଉଲଟେଇ ଦେଇଥିତା, ଧୁଇଲ ମାନେ ଉଡ଼େଇ ଦେଇଥିଲା, ତା ପାଉଁଶ ତଲକେ ନେଇଯାଇଛେ। ତ ଇହାଦେ ଏତେ ଜୋରସେ ପବନ ଦଉଥିଲା, ଟିକେ କମିଛେ, ଫେର୍ ବି ପବନ ଦଉଛେ ତା।
ତ ଉପରକେ ଆସିଲୁ, ଫେର୍ ବଡ଼ି ତଲକେ ଫେର୍ ଉତରେଇ ଦେଲୁ ସିଢ଼ି ତଲକେ।
ତ ଏଇଟା ମୁଇଁ ତ କେତେ ବଢ଼ିଆ ଲାଗୁଛେ ପବନଟା। କାଁ କରିବ, ଚିନ୍ତା ଲାଗିଗଲାନ ବଡ଼ି କେନ୍ତା କରି ଶୁଖବା ଯେ। ମୁଇଁ ଯେଭେ ପକାସି ନିକେ ଏନ୍ତା ପାଗ କରସି ହିଁ କରସି, ପାଏନ୍ ବର୍ଷିବା ନହେଲେ ବାଦଲ ଢାପବା, କାଁ କରବ। ହେଥିଲାଗି ନା ପକେଇ ନା ପକେଇ ବୋଲୁଥିଲି ଯେନ୍ ବଢ଼ିଆ ଲିମ୍ ଫୁଲ୍ କେନ୍ତା ଫୁଟିଛି। ଏତ୍କି ଖାଇଲୁ ନ, ଫେର୍ କେତେ ଲିମ୍ ଫୁଲ୍ ଫୁଟିଗଲାନ, ଫଲ୍ ଏଥର ଆସିଯିବା।
ଆଉ ମୁଇଁ ଯେବେ ପକାଲେ ବଡ଼ି ନିକେ ଏନ୍ତା ମେଘ ବାଦଲ କର୍ସି ବାଗି ଲାଗ୍ସି ମତେ। ତ ଦେଖୁନ୍, ଲିମ୍ ଫୁଲ୍ ବି କେତେଟେ ଅଛି ତେଲ୍।
ଏଇଟା ସବୁ ଭାଙ୍ଗି ଭାଙ୍ଗି ଖାଇଦେଲୁନ।
ଆଉ ବାଟେ ବାଟେ ଯେତ୍କି ଥିଲା ଡାଇ ପଖରା ଭାଙ୍ଗିକିରି ଆମେ ସଭେ ଖାଇଲୁନ, ଦୁଇ ତିନି ଥର ଖାଇଲୁନ ଲିମ୍ ଫୁଲ୍।
ଆଉ ଟିକେ ଟିକେ ଅଛି।
ଆଉ ଇହାଦେ ଫୁଲ୍ ଫୁଟିଗଲାନ, ଫଲ୍ ବି ହେବା ଏଥର।
ଏଥର ଫଲ୍ ହେଇଯିବା।
ତ ମୋର୍ ମା ଘରକେ ବି ପଠେଇ ଦେଇଥିଲି ଗୁଡ଼ାଦୁ ପାଖେ ଅଛି। ନୂଆ ଫଲ୍ ଏଇଟା, ବର୍ଷକ ଥରେ ତ ଖାଇବାର୍ କଥା, ଯେନ୍ଟା ବି ହଉ ପିତା କଷା। ତ ଏଇଟା ଉପରକେ ଆସିଛେ। ତ କାଁ କରବ, ରାତି ସାରା ମୁଇଁ ଭଲସେ ମଟର୍ ଲାଗି ବୋଲିକିରି ପାଏନ୍ ଲାଗି ବୋଲି ଶୁଇନାଇଁ, ଉଠିକିରି ଚଲାବାର୍କେ ପଡ଼ିଛି। ତାପରେ ଏଇଟା ସନ୍ଧ୍ୟା ବେଲି ମୋର୍ ମା ଆସିଛି। ଦେଖୁନ୍, ମୋର୍ ଦାଦା, ମୋର୍ ରୁହି ସବୁ ଆସିଛନ୍। ତ ଏଇଟା କଥା ଲାଗୁଛନ୍ ସବୁ ବସିକିରି। ଆରୁ ମୋର୍ ମା ରହେବା, ତୋର୍ ମାମା ରହେବା ବୋଲିକି ଏଇଟା ରୁଷୁଛି ରୁହି। ଦେଖୁନ୍, ମାମାଙ୍କ ସାଙ୍ଗେ ଯିବି ବୋଲି।
ଯାଉଛି ମଇଳା ଏନ୍ତା କଲେ ବି ଉତରି ଗଲା ପରେ ଆଉ ଦେଲେ ହେବା।
ଆରୁ ଯିବା ଦାଦା ମତେ ନେଇଦେବା ଯା ଯା।
କେନ୍ତା ଗାଁ ଯାଏସୁ? ତୋର ମାମୁଁ ଗାଁ କେନ୍ତା ଯାଏସୁ? ଆନ୍ତା ମାମା ଆଇଛେ ତାକର ଗାଁକେ।
ଚାଲ ଚାଲ, ଆମର ମାମା ଥାଉ। ହାଁ।
ତାପରେ ଇନୁ ଆମର୍ ରୋହି ରୁଷୁଥିଲା, ତାର୍ ମାମାକେ ନେଇ ରହି ନାଇଁ ଦେଉଁ ବୋଲୁଥିଲା। ମାମା ଆମର୍ ସାଙ୍ଗେ ଯିବି ବୋଲୁଥିଲା, ଇନୁ ନାଇଁ ରହନ୍, ଆମର୍ ଘରକେ ଯିବି ବୋଲୁଥିଲା। ତ ହେଟା ଫେର୍ ଗୁର୍ତେ ଗୁର୍ତା କରି ତାହାକେ ଫେର୍ ମଦା ନେଲା।
ଦୁଇ ଜଣ ବସିକି ବଢ଼େଇ ଖାଉଛ ଟିଫିନ ବାହାର କରିକିରି।
ଆଉ ସବୁ ନାତି ନାତି ମାନେ ହେନ୍ତା ମାମାମାନଙ୍କର ସ୍ନେହ ମେହ ବେଶୀ।
ଫେର୍ 1 ବଜେ ଉଠିକି ଚଢ଼ାଲୁ ନାଇଁ ଗଲେ ଜଲ୍ଦି। ସାରା ମୁଇଁ ଭଲସେ ପାନି ନେଇକି ନେସି।
ତାପରେ ସେମାନେ ଗଲା ପରେ ଏଇଟା ମୋର୍ ଝିଆରୀ, ମୋ ନାତେନ୍, ମୋର୍ ବୋଉମାନେ ସଭେ ଫେର୍ ଆସିଲେ।
ଉଠିମି ଯେ ଭଲଟେ ମାନେ ଥିବା ବେଲେ ଚଲାବୁ ବୋଲେ। ଆଇ ଦେଖ, ଭୋଲ୍ଟେଜ ବଢ଼ିଆ ଅଛି।
ଆଉ ଆମର୍ ମୋର୍ ଝିଆରୀ ଏଇଟା ଗୁଜୁରାଟରେ ରହେସି, ତ ସେ ଆସିଲା ଆଜକା ତାର୍ ପୁଅର ପୋଡ଼ ପର୍ବ।
ସାଙ୍ଗେ ସାଙ୍ଗେ ଜଗିଯିବ। ଥିଲେ।
ତ ଏଟା ସବେ ବସିକିରି କଥାବାର୍ତ୍ତା ଲାଗଲୁ। ଆଉ ସିଆଡ଼େ ମୋର୍ ନାତେନ୍ ନିକେ ଅକଲିଆ ଦେଖୁଥିଲା, ତ ଫୋନ୍ ଦେଇଥିଲୁ ବେଲେ ଫୋନ୍ ଦେଖି ଦେଖି କେତେ ବଢ଼ିଆ ଥିଲା। ଯେନ୍ଟା ପଚରାଲେ ନିକେ କାଣା ଦେଖୁଥିଲୁ ବେଲେ ରିଲ୍ସ ବୋଲି। ତ କେତେ ବଢ଼ିଆ, ବହୁତ ସୁତରେ ତାର୍ ଜନ୍ମ ସୁତରେ। ତାପରେ ସେମାନେ ଗଲେ, ନାଇଁ ରହିଲେ, ଖାଇ ଖୁଆ କରି ଯିବ ବୋଇଲି, ତ ଫେର୍ ଆସ୍ମି ନ ବେଲା ବେଲେ ନିକେ ଆଦି ତାର୍ ତ ବହୁତ କାମ୍ ଅଛି। ତ ଏଇଟା ମୁଇଁ ରୁଟି ତରକାରୀ ବନେଇ ଦଉଛେଁ ଗଲା ପରେ, ସେମାନେ ଗଲେ ପରେ। ତାପରେ ମୋର୍ ମା ଲାଗି ଗୁରସ୍ ରୁଟି ବନେଇଦେମି। ସେ ତାର୍ ଆଙ୍ଗ୍ଠିରେ କନଖା ହେଇଛେ, ପୁରା ଫୁଲିଛି ଆଙ୍ଗ୍ଠିଟା, ବେଲେ ଭଲସେ ଖାଇ ନାଇଁ ପାରେ ହାତେ। ବେଲେ ଗୁରସ୍ ଗରମ କରିକି ସେଥିରେ ରୁଟି ଛିଡ଼େଇକି ଦେଇଦେଲେ ବୁତରି ଗଲେ ଚାମଚରେ ଆରାମସେ ଖାଇପାରବା। ତ କାଁ କର୍ମା, କନଖା ହେଲେ ନିକେ ବହୁତ ଚାଷୀ। ତ ମୋର୍ ମା ହାଦି ରହେବା ଆମର୍ ଘରେ 2-4 ଦିନ ରହେବା, ମୋ ଦା ଘର୍ ମାନଙ୍କୁ ବି ଯିବା, ପାଖେ ଯେନ୍ ଅଛନ୍ ଦା ଘର୍ ମାନେ। ତ ଏଇଟା ଦେଖୁନ୍, ରୁଟି ମୁଇଁ ଯୋଉ କରିଦେଲିନ। ତ ଭିଡ଼ିଓ ଇନୁ ରଖୁଛେଁ, ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ ଫେର୍ ଦେଖାମା। ରହିଲି, ନମସ୍କାର।